ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏରକଣାଠାରେ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ତାଙ୍କ ସହ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନେତାମାନେ ତୃଣମୂଳ ସ୍ତରରେ କିପରି ବିଜେପିକୁ ମଜବୁତ କରାଯିବ, ସେଥିପାଇଁ ଉପଦେଶ ଦେବା ସହ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ଏକ ଚିଠା ଉନ୍ମୋଚନ କରିଥିଲେ।
ସ୍ଥାପନା ଦିବସ ଭାରତୀୟ ଜନ ସଂଘରୁ ନେଇକରି ଭାରତୀୟ ଜନତା ପାର୍ଟିର ସ୍ଥାପନା କେଉଁ ପ୍ରକାର ହେଲା, କେମିତି ଆମର ଲକ୍ଷ୍ୟ କ'ଣ ଅଛି, କେଉଁ ଦିଗରେ ଆମେ କାମ କରିବାର ଅଛି, ଆମର ନେତୃମଣ୍ଡଳୀ ଯେଉଁ ନିର୍ଦ୍ଦେଶ ଆମକୁ ଦେଇଛନ୍ତି ସେ ହିସାବରେ ସେ ବାବଦରେ ଏଠି ଉପସ୍ଥିତ ଲୋକଙ୍କ ସାମ୍ନାରେ ଆମ ଦଳର ଚିନ୍ତାଧାରା, ବିଚାରଧାରା ଆମେ ରଖିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ସୁନିଶ୍ଚିତ ଆକାରରେ ସେମାନେ ଦଳର ଚିନ୍ତାଧାରା, ବିଚାରଧାରା ଦ୍ୱାରା ଅନୁପ୍ରାଣିତ ହେଇକରି ଦଳକୁ ଆଗକୁ ନେବାର ବ୍ୟବସ୍ଥା କରିବେ।
ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ଆଜି ମାହାଙ୍ଗାଠାରେ ପାଳନ କରାଯାଇଛି ଏବଂ ଏଥିରେ ଆମର ରାଜ୍ୟର ନେତୃମଣ୍ଡଳୀ, ପୂର୍ବତନ ସଭାପତି, ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦାନ କରିଛନ୍ତି ଏବଂ ଏଠି ପାର୍ଟିର, ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ସଂକଳ୍ପ ଏ ବାବଦରେ ସମସ୍ତଙ୍କୁ ବୁଝାଇବା ଲକ୍ଷ୍ୟ ଥିଲା। ଏବଂ ଆଜି ତା ସଙ୍ଗେ ସଙ୍ଗେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବୁଥ ସ୍ତରର କର୍ମକର୍ତ୍ତାମାନେ, ୱାର୍ଡ଼ ସ୍ତରର କର୍ମକର୍ତ୍ତାମାନେ ସମସ୍ତେ ସମୂହ ଭାବରେ ଯୋଗଦାନ କରିଥିଲେ। ଇଏ ଗୋଟେ ଭଲ, ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା।
Bureau report, Satyapath news.